ତେବେ ବର୍ତ୍ତମାନ ସମୟର ବଡ଼ ଖବର ଉପରେ ମଧ୍ୟ ନଜର ପକାଇବା, ଯେଉଁ ଚିତ୍ର ପହଣ୍ଡି ବେଳେ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବଳଭଦ୍ରଙ୍କର ପହଣ୍ଡି କରାଯାଉଥିଲା ଏବଂ ପହଣ୍ଡି ବେଳେ ଘଟିଛି ଅଘଟଣ ଏବଂ ଚାରମାଳରେ ଗୋଡ଼ ଖସିଯିବାରୁ ସେବାୟତଙ୍କର ବଳଭଦ୍ର ପଡ଼ିଯାଇଥିବାର ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ରଥରୁ ଓହ୍ଲାଇବା ବେଳେ ଖସିଗଲେ ବଡ଼ ଠାକୁର ବଳଭଦ୍ର। ସେବାୟତଙ୍କର ଗୋଡ଼ ଖସି ଯାଇଥିଲା ଚାରମାଳରେ ଏବଂ ବଳଭଦ୍ର ଖସି ପଡ଼ିଥିବାର, ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପହଣ୍ଡି ବେଳେ ଅଘଟଣ ଏବଂ ଯେଉଁଥିରେ 5 ଜଣ ସେବାୟତ ମଧ୍ୟ ଆହତ ହୋଇଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୋଟି ପହଣ୍ଡିରେ ଯେତେବେଳେ ଜନ୍ମବେଦୀକୁ ଯାଉଥିଲେ ବଡ଼ ଠାକୁର ବଳଭଦ୍ର, ସେହି ସମୟରେ ଚାରମାଳରେ ସେବାୟତଙ୍କର ଗୋଡ଼ ଖସିଯିବାରୁ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଛନ୍ତି ଏବଂ 5 ଜଣ ସେବାୟତ ମଧ୍ୟ ଆହତ ହୋଇଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଗୋଡ଼ ଖସି ଯାଇଥିଲା ଏବଂ ପ୍ରକୃତରେ କ'ଣ ଘଟିଲା ପହଣ୍ଡି ବେଳେ?
ତ ମୁକେଶ, ଦେଖନ୍ତୁ, ଯେତେବେଳେ ବଡ଼ ଠାକୁରଙ୍କର ପହଣ୍ଡି କରାଯାଉଥିଲା, ବିଜେ କାହାଳି ବାଜିବା ପରେ ହିଁ ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଦେଖିବାକୁ ମିଳିଲା ବଡ଼ ଠାକୁର ତଳେ ପଡ଼ିଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପ୍ରାୟତଃ ଅନେକ ସେବାୟତ ମଧ୍ୟ ଆହତ ହୋଇଥିଲେ। ତେବେ କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। କାରଣ ତେବେ ସ୍ପଷ୍ଟ କାହିଁକି ଏଭଳି ଅଘଟଣ ଘଟିଲା। ତେବେ ଯାହା ପଠାଇ ଦିଆଯାଉଛି ଏବଂ ପ୍ରାୟତଃ ଯାହା ଆମ ପାଖରେ ସୂଚନା ରହିଛି, 6ରୁ 7 ଜଣ ହୋଇଛନ୍ତି।
ଓକେ ସୀମାଞ୍ଚଳ, ଆପଣଙ୍କ କଥା ଠିକ୍ ସେ ପହଞ୍ଚୁନି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। କିନ୍ତୁ ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ସମୟରେ ରଥ ପାଖରେ ପହଞ୍ଚିଲାଣି ଏବଂ ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଉଥିଲେ ବଡ଼ ଠାକୁର ବଳଭଦ୍ର। ପହଣ୍ଡି ସମୟରେ ଚାରମାଳରେ ସେବାୟତମାନଙ୍କର ଗୋଡ଼ ଖସିଥିଲା ଆଉ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଛନ୍ତି ପହଣ୍ଡି ବେଳେ। এই ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେ ପହଣ୍ଡି ସମୟରେ ଚାରମାଳରେ ହିଁ ଗୋଡ଼ ଖସିଥିଲା ସେବାୟତମାନଙ୍କର ଆଉ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଥିବାର ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଥିରେ 5 ଜଣ ସେବାୟତ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ମଧ୍ୟ ରଥ ପାଖରେ ପହଞ୍ଚିଲାଣି। ଆହତ ସେବାୟତମାନଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯିବ। କିନ୍ତୁ ଅଘଟଣର ଚିତ୍ର, ରଥରୁ ଓହ୍ଲାଇବା ବେଳେ ପହଣ୍ଡି ସମୟରେ ହିଁ ଅଘଟଣ ଘଟିଛି ଏବଂ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଛନ୍ତି। ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଏବଂ ପହଣ୍ଡିରେ ମଧ୍ୟ ସାମାନ୍ୟ ବିଳମ୍ବ ଆଜି ହୋଇଥିଲା ଏବଂ ଗୋଟି ପହଣ୍ଡିରେ ଯେତେବେଳେ ଜନ୍ମବେଦୀକୁ ବିଜେ କରୁଥିଲେ ବଡ଼ ଠାକୁର, ରଥରୁ ଓହ୍ଲାଇବା ସମୟରେ ହିଁ ଯେତେବେଳେ ଚାରମାଳ ଉପରକୁ ସେବାୟତମାନେ ଆସିଛନ୍ତି, ଚାରମାଳରେ ସେବାୟତଙ୍କର ଗୋଡ଼ ଖସିଛି, ଯାହାଫଳରେ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସଙ୍ଗେ ସଙ୍ଗେ ଅନ୍ୟ ସେବାୟତମାନେ ମଧ୍ୟ ସେଠି ପହଞ୍ଚିଥିଲେ ଆଉ ପହଣ୍ଡି କାର୍ଯ୍ୟ ବର୍ତ୍ତମାନ ସମୟରେ ସ୍ୱାଭାବିକ ଭାବେ ମଧ୍ୟ ଚାଲିଛି, କରାଯାଉଛି। କିନ୍ତୁ ଇଏ ହେଉଛି ସେହି ସମୟର ଚିତ୍ର। ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସୀମାଞ୍ଚଳ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ଆମ୍ବୁଲାନ୍ସ ମଧ୍ୟ ସେଠି ପହଞ୍ଚିଲାଣି ଏବଂ ପ୍ରକୃତରେ କ'ଣ ଘଟିଲା ପହଣ୍ଡି ବେଳେ?
ତ ଦେଖନ୍ତୁ ମୁକେଶ, ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଆମେ ପ୍ରତ୍ୟକ୍ଷ କରୁଛୁ, ଆମେ ଯାହା ଦେଖିଛୁ, ଯେତେବେଳେ ମହାପ୍ରଭୁଙ୍କର ବିଜେ କାଳୀ ଥିଲା, ଏଇ ସମୟରେ ସହଜେ ଆରମ୍ଭ କରିଦେଇଥିଲା, ହଠାତ୍ ମହାପ୍ରଭୁ ପଡି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପ୍ରାୟତଃ ଅନେକ ସେବାୟତ ଗୁରୁତର ହୋଇଯାଇଥିଲେ। ଯାହା ଆମ ପାଖରେ ସୂଚନା ରହିଛି, 7ରୁ ଅଧିକ ସେବାୟତ ଗୁରୁତର, ସେମାନଙ୍କୁ ସଦର ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ତ ତା ଭିତରେ କାହିଁ ଏଭଳି ଘଟଣା ଅଘଟଣ କାହିଁକି ଘଟିଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ଏବେ ସେଇ ସମୟରେ କଣ ଘଟିଲା, ଯେହେତୁ ପହଣ୍ଡି ସମୟରେ ଅନେକ ସେବାୟତ ଉପସ୍ଥିତ ଥିଲେ, ତା କିଭଳି ଭଳି ଅଘଟଣ ଘଟିଲା, ଆସିଲେ ସମସ୍ତଙ୍କୁ ପ୍ରଶ୍ନ। ଯେହେତୁ ବଡ଼ ଠାକୁରଙ୍କର ପହଣ୍ଡି କରାଯାଉଥିଲା, ସେଇ ସମୟରେ ଏଇ ଅଘଟଣ ଘଟିଥିଲା। ଏହାକୁ ନେଇକି ମଧ୍ୟ ସାଧାରଣରେ କହିବା ଚାରରେ ଗୋଡ଼ ଖସିଗଲା ନା ଆଉ କଣ ହେଇଛି, ଆସିଲେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ବିଶେଷ କରି କହି ରଖିବି ଯେ ପ୍ରାୟତଃ 5ରୁ ଅଧିକ ସଂଖ୍ୟକ ସେବାୟତ ଗୁରୁତର ଥିଲେ, ସେମାନଙ୍କୁ ସଦର ଚିକିତ୍ସା ଭର୍ତ୍ତି କରାଯାଇଛି ଏବଂ ବିଶେଷ ଭାବେ ସେ ପହଞ୍ଚିଲେ ଚାରମାଳ ତଳକୁ ଓହ୍ଲେଇ ଆସୁଥିଲେ, ସେଇ ସମୟରେ ଅଘଟଣଟି ଘଟିଲା। ତ କାହିଁକି ଘଟିଲା ତା ସ୍ପଷ୍ଟ ହୋଇନାହିଁ। ଜଣେ ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଘଟଣା ଘଟିଲା କଣ ଥିଲା? ଠାକୁରଙ୍କ ପହଣ୍ଡି ସମୟରେ ଅଘଟଣ ଘଟିଲା, କଣ ଥିଲା ଅଘଟଣ?
ପ୍ରଭୁଙ୍କର ଇଚ୍ଛା କହିଥିଲା, ପ୍ରଭୁଙ୍କର କଣ ଇଚ୍ଛା ଥିଲା, ଯେତେବେଳେ ପ୍ରଭୁଙ୍କର କଣ ହେଲା, ତାଙ୍କର ଦୋଳି ଖସିଗଲା, ଦୋଳି ଖସିଗଲା, ତାଙ୍କର କଣ ଇଚ୍ଛା, କଣ ରକ୍ଷା କଲା ସିଏ, ଖାଇଗଲା ସିଏ।
ଏଭଳି ଆକର୍ଷଣ ଦେଖିବାକୁ ମିଳୁଥିଲା।
ହେଲେ ସେଇ ଚାର ଉପରେ ଘଟଣା
ନିହାତି ମୁକେଶ, ଯେଭଳି ଭାବରେ ଜଣେ ବରିଷ୍ଠ ସେବାୟତ କହିବା କଥା, ଚାର ଉପରେ ଏଭଳି ଅଘଟଣ କେବେ ବି ଦେଖିବାକୁ ମିଳିନଥିଲା ଏବଂ ଚଳିତ ଥର ଏଭଳି ଭାବରେ ଅଘଟଣ ଦେଖିବାକୁ ମିଳିଲା। ହୁଏତ ଚାର ଦଉଡ଼ି ଖସି ଯାଇଛି କି ଆଉ କଣ ରହିଛି, ହେଲେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ରହିଛି, ପ୍ରାୟତଃ 500ରୁ ଅଧିକ ଗୁରୁତର ହେଇଛନ୍ତି ଏବଂ ମଧ୍ୟ ଯାହା ବଡ଼ ଠାକୁର ମଧ୍ୟ ତଳେ ପଡ଼ିଯାଇଛନ୍ତି ଏବଂ ଏବେ ଦେଖିବାକୁ ଗୋଟେ ମାନେ ମଧ୍ୟ କହିପାରିବା ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ଅଛନ୍ତି।